ଉତ୍ତରାଖଣ୍ଡର ହାଲଦ୍ୱାନି ଘଟଣାରେ ଜାତିଭେଦ, ଅସ୍ପୃଶ୍ୟତା ଓ ବିଭେଦମୂଳକ ରାଜନୀତିର ଅଭିଯୋଗକୁ ବିରୋଧ କରି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ଏଆଇସିସିର ଆହ୍ୱାନ କ୍ରମେ ଦେଶର ବିଭିନ୍ନ ଜିଲ୍ଲା ସଦର ମହକୁମାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଆୟୋଜିତ ସତ୍ୟାଗ୍ରହର ଅଂଶ ଭାବେ ଖୋର୍ଦ୍ଧାରେ ମଧ୍ୟ ଏହି କାର୍ଯ୍ୟକ୍ରମ ହୋଇଥିଲା। ଖୋର୍ଦ୍ଧା ଟାଉନ ହଲ୍ଠାରୁ କଂଗ୍ରେସ ନେତା ଓ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ଷ୍ଟେଟ୍ ବ୍ୟାଙ୍କ ଛକସ୍ଥିତ ବାପୁଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା କଂଗ୍ରେସ ସଭାପତି ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ଅହିଂସା ଓ ସତ୍ୟାଗ୍ରହ କାର୍ଯ୍ୟକ୍ରମ କରାଯାଇଥିଲା। କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ରାଜ୍ୟସଭା ବିରୋଧୀ ଦଳ ନେତା ତଥା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସଭା ସମାପ୍ତ ପରେ ବିଜେପି, ଆରଏସ୍ଏସ୍, ଭିଏଚପି କାର୍ଯ୍ୟକର୍ତ୍ତାମାନେ ସଭାସ୍ଥଳରେ ଗଙ୍ଗାଜଳ ଛିଞ୍ଚି ଶୁଦ୍ଧିକରଣ କରିଥିଲେ। ଏହାକୁ ଜାତିଭେଦ, ଅସ୍ପୃଶ୍ୟତା ଓ ସାମାଜିକ ବିଭେଦର ପ୍ରତୀକ ବୋଲି ଅଭିଯୋଗ କରି କଂଗ୍ରେସ ପକ୍ଷରୁ ଏହା ତୀବ୍ର ପ୍ରତିବାଦ କରାଯାଇଥିଲା। ସମାନତା, ସାମାଜିକ ନ୍ୟାୟ ଓ ମାନବିକ ମର୍ଯ୍ୟାଦାର ସୁରକ୍ଷା ଦାବି କରି ଅପରାହ୍ନ ପ୍ରାୟ 5:30 ସମୟରେ ଖୋର୍ଦ୍ଧା ଷ୍ଟେଟ୍ ବ୍ୟାଙ୍କ ଛକସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ କଂଗ୍ରେସ ନେତା ଓ କର୍ମୀମାନେ ଏକତ୍ରିତ ହୋଇଥିଲେ। କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବିଧାୟକ ପ୍ରାର୍ଥିନୀ ସୋନାଲି ସାହୁ, ଚିଲିକା ବିଧାୟକ ପ୍ରାର୍ଥୀ ପ୍ରଦୀପ ସ୍ୱାଇଁ, ଜିଲ୍ଲା କୋଷାଧ୍ୟକ୍ଷ ତପନ ଚକ୍ରବର୍ତ୍ତୀ, ସ୍ୱାଗତିକା ପଟ୍ଟନାୟକ, ଶିଶିର ପରିଡ଼ା, ଖୋର୍ଦ୍ଧା ନଗର ସଭାପତି ରଣଜିତ ମହାପାତ୍ର, ଅଶୋକ ମଙ୍ଗରାଜ, ଜିଲ୍ଲା ଉପସଭାପତି ପ୍ରଦୋଷ ହରିଚନ୍ଦନ, ଜିଲ୍ଲା ସାଧାରଣ ସମ୍ପାଦକ ସାଜିଦ ଖାନ ଓ ସୌମ୍ୟ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଜିଲ୍ଲା ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୌମ୍ୟ ବରାଳ, ଜିଲ୍ଲା ମହିଳା କଂଗ୍ରେସ ସଭାପତି ଅଫସାନା ବେଗମ, ଖୋର୍ଦ୍ଧା ବ୍ଲକ ସଭାପତି ତାପସ ମିଶ୍ରି, ଟାଙ୍ଗୀ ବ୍ଲକ ସଭାପତି ଶିଶିର ପଟ୍ଟନାୟକ, ବୁଲୁ ରାଉତ, ଜଟଣୀ ବ୍ଲକ ସଭାପତି ସୁବ୍ରାଜ ପଟ୍ଟନାୟକ, ବୋଲଗଡ଼ ସଭାପତି ରମାକାନ୍ତ ପଟ୍ଟନାୟକ, ବାଣପୁର ବ୍ଲକ ସଭାପତି ଅକ୍ଷୟ ମହାପାତ୍ର, ଜିତେନ୍ଦ୍ର ଚମ୍ପତି, ଶ୍ରେୟା ସେଠୀ, ଅଭୟ ସ୍ୱାଇଁଙ୍କ ସମେତ ବିଭିନ୍ନ ଜୋନ୍ର ସଭାପତି ଓ କଂଗ୍ରେସ ନେତା କର୍ମୀମାନେ ଉପସ୍ଥିତ ଥିଲେ। କଂଗ୍ରେସ ନେତାମାନେ ଦେଶରେ ସାମାଜିକ ସମାନତା, ଭାଇଚାରା ଓ ମାନବୀୟ ମର୍ଯ୍ୟାଦାକୁ ସୁରକ୍ଷିତ ରଖିବା ସହ ଜାତିଭେଦ ଓ ଅସ୍ପୃଶ୍ୟତା ବିରୋଧରେ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ।
ସାମାଜିକ ନ୍ୟାୟ ଜିନ୍ଦାବାଦ, ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ। ଅପମାନ ଚଳିବ ନାହିଁ। ଦଳିତ ଆଦିବାସୀଙ୍କ ଅପମାନ ଆମେ ସହିବୁ ନାହିଁ।
ସାହୁ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସାନପଦର ଏକ୍ସ ସରପଞ୍ଚ ତିନିଥର, ପ୍ଲସ୍ ବୋଲଗଡ଼ ବ୍ଲକର ପ୍ରାକ୍ତନ ଯୁବ କଂଗ୍ରେସ ସଭାପତି। ଆଜି ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଖୋର୍ଦ୍ଧା ଜିଲ୍ଲାର ସଭାପତିଙ୍କ ତରଫରୁ ଆଜି ଖୋର୍ଦ୍ଧା ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନେ ଆଜି ମହାତ୍ମା ଗାନ୍ଧୀଙ୍କ ପୀଠରେ ଦଣ୍ଡାୟମାନ ହୋଇଛୁ। ଏଇଥିପାଇଁ ଦଣ୍ଡାୟମାନ ହୋଇଛୁ, ଏଇ ଯେଉଁ ନୃଶଂସ ହତ୍ୟାକାରୀ, ନାରୀ ଲୁଣ୍ଠନକାରୀ, ଧନଲୋଭୀ, ମିଥ୍ୟାବାଦୀ ସରକାର ମିଥ୍ୟା କଥା କହି, ମିଥ୍ୟା ପ୍ରତାରଣା କରି, ମିଥ୍ୟାର ଲୋଭ ଦେଖାଇ ଭୋଟ ହାତେଇ ଦେଲା। ସହଜେ ତ ଭୋଟ ଚୋରି କଲା। ଚୋର ଚୋର ଚଣ୍ଡାଳ କିଏ? ନରେନ୍ଦ୍ର ମୋଦି ଚୋର। ତେଣୁ ତାଙ୍କର ପ୍ରତିବାଦରେ ଆଜି ଯେଉଁ ଆମର ସଭାପତିଙ୍କର ଯେଉଁ ଅବମାନନା ହେଇଛି, ତାର ଅବମାନନାକୁ ପ୍ରତିହତ କରିବା ପାଇଁ ଆଜି ଏ ତ ସଂକଳ୍ପ ନେଲୁ। ଇଏ ତ ସ୍ୱଳ୍ପ ସଂଖ୍ୟକ। ଆଗାମୀ ଦିନରେ ଯଦି ଏ ବିଜେପି ସରକାର ଏହାର କିଛି ପଥ ପରିବର୍ତ୍ତନ ନ କରନ୍ତି, ଦାଣ୍ଡ ରାସ୍ତାରେ, ରାଜ ରାସ୍ତାରେ ନିଆଁ ଜଳିବ, ଯେଉଁଟାକି ମୋଦି ଗାଦି ଛାଡ଼ିବା ପାଇଁ ବାଧ୍ୟ ହେବେ। ଏହା ଆମର ଦୃଢ଼ ସଂକଳ୍ପ। ଜୟ ହିନ୍ଦ।
ଦେଖନ୍ତୁ, ଯେଉଁଭଳି ଭାବରେ ଉତ୍ତରାଖଣ୍ଡରେ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏକ ଜନସଭାକୁ ସମ୍ବୋଧିତ କଲା ପରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟକ୍ଷ ଇଏରେ ତାଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେଠି ଯାଇ ହୋମ କରିବା ଏବଂ ଗଙ୍ଗା ଜଳ ଛିଞ୍ଚିବା, ତାହା ତାଙ୍କର ଦଳିତ ସମାଜ ପ୍ରତି, ଆଦିବାସୀ ସମାଜ ପ୍ରତି ତାଙ୍କର ହୀନ ମାନସିକତାକୁ ସୂଚାଉଛି। ସେଥିପାଇଁ ବାରମ୍ବାର ଆଜି ଆପଣ ଦେଖିବେ, ସାରା ଦେଶରେ ନରେନ୍ଦ୍ର ମୋଦିଙ୍କ ସରକାର ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ଛାତ୍ର ବିରୋଧୀ, ମହିଳା ବିରୋଧୀ ଏବଂ ଯେଉଁଭଳି ଭାବରେ ସବୁ ସମାଜର ଲୋକମାନଙ୍କୁ ଏମାନେ ହଇରାଣ କରୁଛନ୍ତି, ସେମାନଙ୍କ ପ୍ରତି ତାଙ୍କର ଯେଉଁ ହୀନ ମାନସିକତା ଅଛି, ତାକୁ କଂଗ୍ରେସ ଦଳ ତରଫରୁ ଆମେ ବିରୋଧ କରିବା ସହ ଆମର ରାଷ୍ଟ୍ରୀୟ ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କ ସହ ପୁରା ଦେଶର କଂଗ୍ରେସର ତଳୁ ଆରମ୍ଭ କରି ଉପର ପଦସ୍ଥ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ଆମେ ଆମର ସଭାପତିଙ୍କ ସାଙ୍ଗରେ ଅଛୁ। ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଏବଂ ଆରଏସ୍ଏସ୍ର ହୀନ ମାନସିକତାକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ଆଜି ଆମେ ଖୋର୍ଦ୍ଧାରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ଆଜି ମହାତ୍ମା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପାଖରେ, ଆଜି ଆମେ ମହାତ୍ମା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପାଖରେ ଧାରଣା ଦେଇଛୁ। ଆଜି ଆମେ ଏଠାରେ ଗୋଟିଏ ଜିନିଷ କହିବା ପାଇଁ ଚାହିଁବୁ ଯେ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଏବଂ ଆରଏସ୍ଏସ୍ ତାଙ୍କର ଏହି ହୀନ ମାନସିକତା ତୁରନ୍ତ ବଦଳାନ୍ତୁ, ନଚେତ୍ ସାରା ଦେଶରେ କଂଗ୍ରେସ ଦଳ ତରଫରୁ ଆପଣଙ୍କର ଆଦିବାସୀ ହରିଜନ ଯେଉଁ ଅଛି, ସେଇ ଦଳିତ ସମାଜ ତରଫରୁ ଦୃଢ଼ ପ୍ରତିବାଦ କରାଯିବ। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିକୁ ଆର ଜବାବ ରଖିବାକୁ ପଡ଼ିବ, କ୍ଷମା ମାଗିବାକୁ ପଡ଼ିବ। ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଦଳିତ ସମାଜର ଅପମାନ କଂଗ୍ରେସ ସହିବ ନାହିଁ। ରାଜରାସ୍ତାରେ ଲଢ଼େଇ ଜୋରଦାର ହେବ।
ଅଶୋକ କୁମାର ମଙ୍ଗରାଜ, ପୂର୍ବତନ ନଗର କଂଗ୍ରେସ ସଭାପତି, ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ। ଆଜି ରାଜ୍ୟରେ, ସାରା ଭାରତବର୍ଷରେ ଆମ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଉତ୍ତରାଖଣ୍ଡରେ ଯେଉଁଭଳି ଦଳିତ ବିରୋଧୀ ତାକୁ ସମାଲୋଚନା କରି ଗଙ୍ଗା ଜଳ ଛିଞ୍ଚିଲେ ବିଜେପି ନେତୃମଣ୍ଡଳୀମାନେ, ତାହାକୁ ଆମେ କଂଗ୍ରେସ ଦଳ ତରଫରୁ ସର୍ବପ୍ରଥମେ ନିନ୍ଦା କରୁଛୁ। ଆଜି ଏଆଇସିସି ନିର୍ଦ୍ଦେଶ କ୍ରମେ, ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଶାନ୍ତି ପଥରେ ଗାନ୍ଧୀଙ୍କ ନୀତିକୁ ଅନୁସରଣ କରି ଆମେ ସରକାରଙ୍କୁ ଚେତାଇ ଦେଉଛୁ, ଯଦି ଏଭଳି ହୀନ ମାନସିକତା ସେମାନେ ପ୍ରଦର୍ଶନ କରନ୍ତି, ଆଗାମୀ ଦିନରେ ଏହାକୁ ଦୃଢ଼ ଜବାବ ଦେବ କଂଗ୍ରେସ ଦଳ। ଯେଉଁ ଆରଏସ୍ଏସ୍ ସ୍ୱାଧୀନତା ପରେ ଭାରତର ଜାତୀୟ ପତାକାକୁ 30 ବର୍ଷ କାଳ ତାଙ୍କ ପାର୍ଟି ଅଫିସରେ ଲଗେଇ ନଥିଲେ, ସେମାନେ ଆଜି ତିରଙ୍ଗା ପତାକାର ନାରା ଦେଉଛନ୍ତି। ଯେଉଁ ବିଜେପି ସରକାର ଗଣତନ୍ତ୍ର ହତ୍ୟାକାରୀ, ସମାଜ ବିରୋଧୀ, ଆଦିବାସୀ ଦଳିତ ବିରୋଧୀ ଏବଂ ସମ୍ବିଧାନ ବିରୋଧୀ, ତାକୁ ଆମେ କୌଣସି ପ୍ରକାରରେ କ୍ଷମା ଦେବୁ ନାହିଁ। ଯଦି ଭାରତ ବର୍ଷରେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସପକ୍ଷରେ ଶହ ଶହ କୋଟି ଲୋକ ଯୋଡ଼ି ହେଲେଣି, ଏହାର ଜବାବ ଦୃଢ଼ ଦିଆଯିବ। ଏବଂ ନରେନ୍ଦ୍ର ମୋଦି ଦେଖନ୍ତୁ, ରାମ ମନ୍ଦିରର ଯୋଉ ଚୋରି ବା ହୁଣ୍ଡିରୁ ଚୋରି, ଆରଏସ୍ଏସ୍ ର ଲୋକମାନେ ଚୋରି କରିଛନ୍ତି। ରାଜ୍ୟରେ, ଭାରତ ବର୍ଷରେ ସେମାନଙ୍କର ନୀତି, ସ୍ଥିତି ଏବଂ ଗଣତନ୍ତ୍ର କଣ ବୋଲି, ସମ୍ବିଧାନ କଣ, ସେମାନେ ସମ୍ମାନ ଦେଇ ଜାଣନ୍ତି ନାହିଁ। ଏହାକୁ ଆମେ ନିନ୍ଦା କରୁଛୁ। ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ବ୍ୟାଙ୍କ ଛକରୁ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା ବାହାର କରି ଗାନ୍ଧୀଙ୍କ ମୂର୍ତ୍ତିରେ ଆସି ଗାନ୍ଧୀଙ୍କ ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରି ଆମେ ଆଜି ତାଙ୍କୁ ସରକାରଙ୍କୁ ସୂଚାଇ ଦେଉଛୁ, ଆଗାମୀ ଦିନରେ ସଚେତନ ରୁହ, ନହେଲେ ରାଜରାସ୍ତାରେ କଂଗ୍ରେସ ଦଳ ଲଢ଼େଇ କରିବ ସାରା ଭାରତ ବର୍ଷରେ। ସେଥିପାଇଁ ନରେନ୍ଦ୍ର ମୋଦି ସରକାର ଦାୟୀ ରହିବ।
ରାଧିକା ପଟ୍ଟନାୟକ।
ଆଜିର ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମ ହେଉଛି, ଯେଉଁଭଳି ଭାବରେ ବିଜେପି ଆମର ଜଣେ ଦଳିତ ନେତା, ଭାରତବର୍ଷର ସଭାପତି, ତାଙ୍କୁ ଅଛୁଆଁ ଭାବରେ ଯେଭଳି ଭାବରେ ଗଙ୍ଗା ପାଣି ଛିଞ୍ଚି ଟେବୁଲ ଉପରେ ଆଚରଣ କଲେ, ତାକୁ କଂଗ୍ରେସ ବିରୋଧ କରୁଛି। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆମେ ମହାତ୍ମା ଗାନ୍ଧୀଙ୍କ ପାଖରେ ଆଜି ଧାରଣା ବସିଛୁ। କାହିଁକି ଯେଉଁ ସରକାର ଆସିଲା ବେଳେ ଗୋଟେ ଡିମେଣ ପିଟିଥିଲେ ଯେ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କୁ ସମ୍ମାନ ଦେବୁ, ସମସ୍ତଙ୍କର କାର୍ଯ୍ୟକୁ ଆଗେଇକି ନେବୁ, ଏବଂ ବାହାରେ ଡିମିଣ ପିଟୁଛନ୍ତି ଯେ ଭାରତ ବିକାଶ କାର୍ଯ୍ୟକ୍ରମରେ ବିଜେପି ସାମିଲ ହୋଇଛି। ଆପଣମାନେ ନିଜେ ହୃଦଗମ କରୁଥିବେ, ନାରୀ ଆଜି ସୁରକ୍ଷା ନୁହେଁ। ଯେଉଁ ନାରୀ ପାଇଁ କଂଗ୍ରେସ ଦିନେ ଜେପି ପଟ୍ଟନାୟକଙ୍କୁ ବି ହଟିବାକୁ ଗାଦିରୁ ପଡ଼ିଥିଲା, ଆଜି ଆପଣମାନେ ଜାଣିଛନ୍ତି, ନିଶ୍ଚିନ୍ତ କୋଇଲି ପାଖରେ ଗୋଟେ ଝିଅକୁ, ନାରୀକୁ 7 ଥର ଗଣଧର୍ଷଣ କରାଗଲା। ଆଜି ଓଡ଼ିଶାବାସୀ ଜାଣିଶୁଣି ମଧ୍ୟ ଆଜି ଚୁପ୍ ରହିଛନ୍ତି, ନୀରବ ରହିଛନ୍ତି। ଏକଥା କ'ଣ ମୋହନ ମାଝୀକି ଜଣା ନାହିଁ, ଅଛୁଆଁ ନାହିଁ? ତାଙ୍କର ଗାଦିରେ ବସିବାକୁ ଦାବି ଅଛି, ହକ୍ ଅଛି ତାଙ୍କର? ନିଜକୁ ଲଜ୍ଜା ଲାଗିବା କଥା। ଯେଉଁ ନାରୀକି ସମ୍ମାନ ଦେବୁ, ଗାଁକୁ କାମ ଦେବୁ ବୋଲି ସ୍ଲୋଗାନ ଦେଇ ବିଜେପି ଆଜି ନିର୍ବାଚନ ଲଢ଼ିଥିଲା ଏବଂ ଡିମିଣ ପିଟୁଥିଲା ଯେ ମହିଳାମାନଙ୍କର ସମାନ ଅଧିକାର ଅଛି ସ୍ୱାଧୀନତା ଦିବସରେ। ଆଜି ଆପଣ ଦେଖନ୍ତୁ, 80ତମ ସ୍ୱାଧୀନତା ଦିବସ ଆମେ ପଦାର୍ପଣ କଲେଣି। ଦୁଃଖଦାୟକ ଘଟଣା, 3-4 ଦିନ ତଳେ ନିଶ୍ଚିନ୍ତ କୋଇଲି ପାଖରେ ଗୋଟେ ନାରୀକି କିଭଳି ଭାବରେ ଗଣଧର୍ଷଣ କରାଗଲା। ଆଜି ମିଡ଼ିଆବାଲା ବି ଚୁପ୍, ଆଜି ଜନସାଧାରଣ ଚୁପ୍, ଆଜି ସବୁ ଦଳର ନେତା ମଧ୍ୟ ଚୁପ୍। କାହିଁକି ନୀରବ ସାଜିଛନ୍ତି? ତେଣୁ ମୋର ଗୋଟିଏ କଥା କହିବାକୁ ଚାହେଁ, ହେ ଓଡ଼ିଶାବାସୀର ଜନସାଧାରଣ, ସଚେତନ ରୁହନ୍ତୁ, ଜାଗ୍ରତ ହୁଅନ୍ତୁ। ଆପଣ ସ୍ୱାଧୀନତା ଯେଉଁଥିପାଇଁ ମହାତ୍ମା ଗାନ୍ଧୀ ବାପୁଜୀ ଲଢ଼େଇ କରିଥିଲେ, ଯେଉଁଦିନ ନାରୀ ରାତି ଅଧରେ ନିଜେ ବାହାରି ପାରିବ, ନିଜର ଅଧିକାରକୁ ସାବ୍ୟସ୍ତ କରିପାରିବ, ସେଦିନ ସ୍ୱାଧୀନତାର ମୂଲ୍ୟ ନିଶ୍ଚିନ୍ତ ଭାବରେ ମିଳିଛି ବୋଲି ମୁଁ ହୃଦଗମ କରିବି। ଆଜି ପୁଣି ମୋ ତରଫରୁ, କଂଗ୍ରେସ ତରଫରୁ, ଖୋର୍ଦ୍ଧାବାସୀଙ୍କ ତରଫରୁ ମୋର ଆହ୍ୱାନ, ଓଡ଼ିଶାବାସୀ ଜାଗ୍ରତ ହୁଅନ୍ତୁ। ମହିଳାମାନଙ୍କ ଅତ୍ୟାଚାର, ଛାତ୍ରମାନଙ୍କର ଅତ୍ୟାଚାର ଯେଭଳି ଭାବରେ ବିଜେପି ସରକାର କରି କରି ଚାଲିଛି, ଆପଣ ଦେଖିବେ ନୀତିଦିନ ଭାବରେ ଚଳିବା ପାଇଁ ଯେଉଁଭଳି ଭାବରେ ଦରଦାମର ବୃଦ୍ଧି ହେଉଛି, ସିଲିଣ୍ଡରଠୁ ଆରମ୍ଭ କରି ସମସ୍ତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। କିନ୍ତୁ ଆଖି ଥାଇ ନୀରବଦ୍ରଷ୍ଟା ଭଳିଆ ଚୁପ୍ ରହିଛନ୍ତି କାହିଁକି? ଏ ହେଉଛି ମୋର ପ୍ରଥମ ପ୍ରଶ୍ନ। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଆକୁ ଜବାବ ଦିଆଯିବ ଏବଂ ନାରୀମାନଙ୍କର ଯେଉଁ ଅଧିକାର ଅଛି ତାକୁ କିଭଳି ଭାବରେ ଜବରଦସ୍ତ ନିଆଯିବ, ସେଥିପାଇଁ ସମସ୍ତେ ଗଣମାଧ୍ୟମଠୁ ଆରମ୍ଭ କରିକି ସମସ୍ତ ନାଗରିକ ସଚେତନ ରହିବା ନିତାନ୍ତ ଆବଶ୍ୟକ ରହିଛି। ଏଥିରେ ସନ୍ଦେହର ଅବକାଶ ନାହିଁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।